Friends, welcome back to my channel Anisha Odia blogs. ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଗାଁ ପୋଖରୀ ଧରା ହେଇଥିଲା କଉ ମାଛ, ଏଠି ମା କାଟୁଛି ବସିକି। ମୋ ମା ଏପଟେ ମାଛ କାଟୁଛି, ମୁଁ ଏପଟେ ଚକୁଳି ବସେଇଛି, ଚକୁଳିଟା କରିଦେବି। ଚକୁଳି ଏବେ ଆମର ହେଇସାରିଲାଣି, କାଢ଼ିଦେବା। ଚକୁଳି ସାଙ୍ଗରେ ଖାଇବାକୁ ଆଳୁ ମଟର ତରକାରୀ ହେଇଛି ଆମର। ମାଛ ଧୋଇକି ଆମର ଆସିଲା ହାରି। ମାଛ ଭଜା ଏଠି ଆମର ଏବେ ବସିଛି। ଏଇଟା ଗୋଟେ ଥର ଭଜା ହେଇଯାଇଛି, ଏଇଟା ଅଛି ଆଉ ଭଜା ହବ। ମାଛ ଭଜା ହେଇସାରିଲେ ତରକାରୀ ପାଇଁ ତରକାରୀ। ମାଛ ଆମେ ଭାଜିକି ରଖିଥିଲେ, ଏବେ ତାକୁ ମସଲା କରିବା। ଅଧା ମାଛ ତାକୁ ଭଜା ହେଇଯାଇଛି, ଆଉ ଅଧା ତାକୁ ମସଲା କରିବା। ଚାଲନ୍ତୁ ପକେଇଦେବା। ସୋରିଷ ତେଲ ଟିକେ ପକେଇ ଦେଇଛି। ଗରମ ହେଇଗଲାଣି। ତେଜପତ୍ର, ମସଲା, ଭାଜି ହେଇଗଲାଣି। କାଟିକି ରଖିଥିବା ଏଠି ପିଆଜ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବା। ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ ପକେଇଦେବା। ଟମାଟୋ ବି କାଟିକି ରଖିଥିଲି, ଟମାଟୋ ପକେଇଦେବା ଏଥର ମସଲାରେ। ଲୁଣ ସ୍ୱାଦ ଅନୁସାରେ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ଟେଷ୍ଟ ଆସିବ। ଘାଣ୍ଟିଦେବା। ମସଲା ଏବେ ଆମର ପୁରା କଷି ହେଇଗଲାଣି। ଆଳୁ ଏଥର ଟିକେ ପକେଇଦେବା। ମସଲା କଷି ହେଇଗଲାଣି। ମସଲା ଆଳୁ କଷି ହେଇଗଲାଣି, ପାଣି ଦେଇଦେବା। ପାଣି ଏଥର ଦେଇଦେବା। କଷି ହେଇଗଲାଣି ଆଳୁ ମସଲା। ପାଣି ଏବେ ଆମର ଫୁଟିଗଲାଣି ଝୋଳ। ମାଛ ଏଥର ପକେଇଦେବା।
ମାଛ ଝୋଳ ଏବେ ଆମର ହେଇଗଲାଣି। ଗ୍ୟାସ୍ ଏଥର ବନ୍ଦ କରିଦେବା। ଦେଖନ୍ତୁ, ଦହିବରା ଏବେ ଆମର ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଖାଇବା ଦହିବରା। ସନ୍ଧ୍ୟାବେଳେ ଆମର ଚିକେନ୍ ପକୋଡ଼ା ଆସିକି ପହଞ୍ଚି ଯାଇଛି। ଚାଲ ଖାଇବା। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।